ତ ମୁଁ ଫାର୍ଷ୍ଟ ଜାଣିବାକୁ ଚାହୁଁଛି, ପ୍ରି ଡାଇବେଟିସ କ'ଣ?
ଆକ୍ଚୁଆଲି ଆମର ଡାଇବେଟିସ୍ ଡାଇଗ୍ନୋସିସ୍ WHO ଆଉ ADA ଦେଇଥିବା ଡେଫିନେସନ୍ ଉପରେ ଆମେ ଫଲୋ କରୁ। ଆମର ADA ଯେଉଁ ଡେଫିନେସନ୍ ଦେଇଛି, ସେଥିରୁ ଡାଇବେଟିସ୍ ଆମେ ତାହାକୁ କହୁ ଯଦି ଫାଷ୍ଟିଂ ବ୍ଲଡ଼ ଗ୍ଲୁକୋଜ୍ ଆପଣଙ୍କର 126ରୁ ଅଧିକା ରହେ, post prandial OGTT value more than 199 ରହେ ବା ଆପଣଙ୍କର ର୍ୟାଣ୍ଡମ୍ ବ୍ଲଡ଼ ସୁଗାର ଆପଣଙ୍କର 200 ଉପରେ ରହେ, ତା ସହିତ ଆପଣଙ୍କର ଅସ୍ମୋଟିକ୍ ସିମ୍ପଟମ୍ ଯେମିତିକି ପରିସ୍ରା ହେବା, ବାରମ୍ବାର ପରିସ୍ରା ହେବା, ଶୋଷ ଲାଗିବା, ସେଗୁଡ଼ିକ ରହେ ବା HbA1c, ଯେଉଁଟାକି ଆମର ଲାଷ୍ଟ 3 ମନ୍ଥସରେ ଆମେ ଏଭରେଜ୍ ସୁଗାର ଗୋଟେ ଧରୁ HbA1c, ତାହା 6.5 ଉପରକୁ ରହେ, ତାହେଲେ ଆମେ ତାକୁ ଡାଇବେଟିସ୍ କହୁ। ବଟ୍ ନର୍ମାଲ୍ ରେଞ୍ଜ ତାଠୁ ଅଲଗା ଆଉ ପ୍ରି ଡାଇବେଟିସ୍ ଗୋଟେ ଇଣ୍ଟରମିଡ଼ିଏଟ୍ ଜିନିଷ। ନର୍ମାଲ୍ ଆଉ ଡାଇବେଟିସ୍ ଭିତରେ ପଶିବା ଭିତରେ ଗୋଟେ ପ୍ରି ଡାଇବେଟିସ୍ ଫେଜ୍ ଥାଏ, ଯେଉଁଟାକି ଆମର HbA1c between 5.7 to 6.5 ଆଉ ଫାଷ୍ଟିଂ ବ୍ଲଡ଼ ଗ୍ଲୁକୋଜ୍ ଆପଣଙ୍କର 100ରୁ 126 ଆଉ ପୋଷ୍ଟ ପ୍ରାଣ୍ଡିଆଲ୍ ବ୍ଲଡ଼ ମାନେ OGTT, ଯେଉଁଟାକି ଆମେ ଗ୍ଲୁକୋଜ୍ ନେବା ପରେ ଯେଉଁଟା କରୁ, ସେଟା ଆରାଉଣ୍ଡ 140ରୁ 200 ଭିତରେ ରହିଲେ ଏଟାକୁ ଆମେ ପ୍ରି ଡାଇବେଟିସ୍ ଷ୍ଟେଟ୍ କହୁ। ତ ଏଥିରୁ ଯଦି କୌଣସି ଆପଣ ଦୁଇଟା ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣ ପ୍ରି ଡାଇବେଟିସ୍ ଅଛନ୍ତି।
ସାର୍, ଯେଉଁମାନେ ପ୍ରି ଡାଇବେଟିକ୍ସ ଅଛନ୍ତି, ସେମାନେ କ'ଣ is it like confirm କି ସେମାନଙ୍କୁ ଫ୍ୟୁଚରରେ ଡାଇବେଟିସ୍ ହେବାର ଅଛି? କେତେ ପରସେଣ୍ଟ ପସିବିଲିଟି ଥାଏ?
ପ୍ରି ଡାଇବେଟିସ୍ ଗୋଟେ ରିଭର୍ସିବଲ୍ ଷ୍ଟେଜ୍। ଯଦି ଆପଣଙ୍କର କଣ୍ଟିନ୍ୟୁଲି ଲାଇଫଷ୍ଟାଇଲ୍ ଆପଣଙ୍କର ସେମିତି ଆପଣ ମେଣ୍ଟେନ୍ କରନ୍ତି, ଆପଣ ଏକ୍ସରସାଇଜ୍ କରନ୍ତିନି, ଓଜନ ଆପଣ ବଢ଼େଇ ଚାଲନ୍ତି, ତ within 3 to 5 years ଆପଣ ଡାଇବେଟିସ୍ ଭିତରେ ପଶିବାକୁ ଯାଉଛନ୍ତି, ଏଇଟା ଏକ୍ସପେକ୍ଟେଡ଼ କରାଯାଏ। ବଟ୍ ଆପଣ ଯଦି ଏକ୍ସରସାଇଜ୍ କରନ୍ତି ରେଗୁଲାର, ADA ଅନୁସାରେ more than 30 minutes exercise କରନ୍ତି, weight loss around 5 to 10% କରେଇ ପାରନ୍ତି ଆଉ ଆପଣଙ୍କ ଡାଏଟ୍ ଆପଣ କାର୍ବୋହାଇଡ୍ରେଟ୍ ରେଷ୍ଟ୍ରିକ୍ଟେଡ଼ ଡାଏଟ୍ ନିଅନ୍ତି, ତାହେଲେ may be pre diabetes 10 to 15 years ପରେ ବି ଡାଇବେଟିସ୍ ଭିତରକୁ ଏଣ୍ଟ୍ରି କରିପାରେ ଆଉ ମେ ବି ଆପଣ ଡାଇବେଟିସ୍ ଭିତରକୁ ନ ବି ଯାଇପାରନ୍ତି। ତେଣୁ it is a reversible condition, ଯେଉଁଥିରେ କି ପ୍ରି ଡାଇବେଟିସ୍ରୁ ନର୍ମାଲାଇଜ୍ ଆପଣ ହେଇପାରିବେ।
ସାର୍, ଏବେ ଆମେ ଡାଇବେଟିସ୍ ଉପରକୁ ଆସିବା। Diabetes, what is it? ମାନେ is it a lifestyle disorder or a metabolic disease? What is it?
Mostly ଏବେ ଯେଉଁ ଡାଇବେଟିସ୍ ଆମେ ଦେଖୁଛୁ, ଡାଇବେଟିସ୍ ତ ଏବେ ଏପିଡେମିକ୍ ହେଇକି ଏବେ ସମସ୍ତଙ୍କୁ ଡାଇବେଟିସ୍, 10 ଜଣଙ୍କରୁ ତିନି ଚାରି ଜଣ ଅର୍ବାନ୍ ସିଟିରେ ଡାଇବେଟିସ୍ ହେଉଛି। ବଟ୍ ଏବେ ଯାହା
ଇଣ୍ଡିଆ ଗ୍ଲୋବ କହିବାକୁ ଗଲେ ଡାଇବେଟିକ୍ କ୍ୟାପିଟାଲ ହେବାକୁ ଯାଉଛି।
ତ ସେଥିରେ ଏବେ ଯାହା ଡାଇବେଟିସ୍ ଦେଖାଯାଉଛି, ସେଟା ମୋଷ୍ଟଲି ଲାଇଫଷ୍ଟାଇଲ୍ ଯୋଗୁଁ, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଆମେ ଏକ୍ସରସାଇଜ୍ କରୁନୁ, ଆମର ଷ୍ଟ୍ରେସ୍ ରହୁଛି, ଆମେ ଜଙ୍କ ପ୍ୟାଟର୍ନ ଫୁଡ଼୍ ଖାଉଛୁ। ସେଥିପାଇଁ ଆମର 70 ଟୁ 80% ଏବେ ଯେଉଁ ଡାଇବେଟିସ୍ ହେଉଛି, ମୋଷ୍ଟଲି ଲାଇଫଷ୍ଟାଇଲ୍ ପାଇଁ ଡିଜିଜ୍ ହେଉଛି। ବଟ୍ ଅଦର ଟାଇପ୍ ବି ଡାଇବେଟିସ୍ ଥାଏ, ଯେଉଁଟାକି ଜେନେଟିକ୍ ରିସ୍କ। ଯଦି ଆପଣଙ୍କର ବାପା ମା ବହୁତ ଡାଇବେଟିକ୍ ଅଛନ୍ତି, ଆପଣ ଲାଇଫଷ୍ଟାଇଲ୍ ଫଲୋ କଲେ ବି ଆପଣଙ୍କୁ ଡାଇବେଟିସ୍ ହେଇପାରେ। ଆଉ ଅନ୍ୟ କେସ୍ ଅଛି, ମୋଡି ଭେରାଇଟି ବିଭିନ୍ନ ପ୍ରକାର ଅଛି, FCPD ଅଛି, ଯେଉଁଥିରେ କି ଆପଣଙ୍କ ପାନକ୍ରିଆଟିକ୍ ଡାଇବେଟିସ୍ କୁହାଯାଏ। ଆପଣ ଯଦି ପାନକ୍ରିଆଟିକ୍ କିଛି ଡିଫେକ୍ଟ ଅଛି, ତାହେଲେ ବି ଆପଣ ଡାଇବେଟିକ୍ରେ ଲ୍ୟାଣ୍ଡ କରିବେ। ଆଉ ଅଟୋଇମ୍ୟୁନ୍ ଡାଇବେଟିସ୍, ଯେଉଁଟାକି ଟାଇପ୍ 1 ଡାଇବେଟିସ୍ କୁହାଯାଏ, ପିଲାମାନଙ୍କର ଦେଖାଯାଏ, ଆପଣଙ୍କୁ ସେଥିରେ ଯେମିତି ହେଲେ ଡାଇବେଟିସ୍ ହେବାର ଅଛି। But most of the diabetes ଆମେ ଏବେ ଯାହା ଦେଖୁଛୁ, ସେଇଟା ମେଟାବଲିକ୍ ସିଣ୍ଡ୍ରୋମ୍ର ପାର୍ଟ, ଯେଉଁଟାକି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଆଉ ଷ୍ଟ୍ରେସ୍ ଆଉ ଜଙ୍କ ଫୁଡ଼୍ ଦ୍ୱାରା ହେଉଛି।
ସାର୍, ଟାଇପ୍ 2 ଡାଇବେଟିସ୍ଟା ଗୋଟେ ଏଜ୍ ପରେ ଷ୍ଟାର୍ଟ ହୁଏ, ଟାଇପ୍ 1 ଡାଇବେଟିସ୍ଟା ଜନ୍ମରୁ ହିଁ ଆପଣଙ୍କ ପାଖରେ ଥାଏ। ଆମେ ଟିକେ ଟାଇପ୍ 1 ଡାଇବେଟିସ୍ ପାଖକୁ ଆଗ ଆସିବା। ସାର୍, ଗୋଟେ ଛୁଆଟା ଜନ୍ମ ହଉ ହଉ ୱିଥ୍ ଟାଇପ୍ 1 ଡାଇବେଟିସ୍ ଯଦି ସେ ଜନ୍ମ ହେଉଛି, ତ ସେଇଟା କ'ଣ ଗୋଟେ ଅଟୋ ଇମ୍ୟୁନ୍ ଡିଜିଜ୍?
ଆକ୍ଚୁଆଲି ଆମର ଟାଇପ୍ 1 ଡାଇବେଟିସ୍ କେବେ 6 ମନ୍ଥସ୍ ପୂର୍ବରୁ ହୁଏ ନାହିଁ। ଆମର 6 ମନ୍ଥସ୍ ପରେ ହିଁ ଆମେ ହେଲେ ଆମେ ତାକୁ ଟାଇପ୍ 1 ଡାଇବେଟିସ୍ ବୋଲି କହୁ। ଟାଇପ୍ 1 ଡାଇବେଟିସ୍ରେ କ'ଣ ହୁଏ ନା, ଆମର ପାନକ୍ରିଆଟିକ୍ର ବିଟା ସେଲ୍ସ ଥାଏ, ଯେଉଁଟାକି ଇନ୍ସୁଲିନ୍ ଝରାଏ ଆଉ ଆମର ବଡି ସେ ବିଟା ସେଲ୍କୁ ଭାବେ କି ଏଇଟା ଗୋଟେ ବ୍ୟାକ୍ଟେରିଆ କି ଭାଇରସ୍ ଆସିଯାଇଛି, ତାକୁ ଫରେନ୍ ବଡି ବୋଲି ଭାବେ ଆଉ ତା ଏଗେନଷ୍ଟରେ ଇମ୍ୟୁନିଟି ପ୍ରଡ୍ୟୁସ୍ କରିବା ଲୋକ ଲାଗିଯାଏ। ତ ସେ ବିଟା ସେଲ୍କୁ ସେ ଡେଷ୍ଟ୍ରୟ କରିଯାଏ। ତେଣୁ ଆଫ୍ଟର 6 ମନ୍ଥସ୍ ୟୁଜୁଆଲି ତାଙ୍କର ଗୋଟେ ଫେଜ୍ ଆସେ, ଯେଉଁଥିରେ କି ତାଙ୍କର ବିଟା ସେଲ୍ ଗ୍ରାଜୁଆଲି ଲସ୍ ହେଇଯାଏ ଆଉ ସେମାନେ usually 2 to 3 years କି ବେଳେବେଳେ ତାଙ୍କର ଯଦି କିଛି ରିଜର୍ଭ ରହିଯାଏ, ଏଡୋଲସେଣ୍ଟ ପିରିୟଡ଼ ମାନେ 11ରୁ 19 ଇୟର୍ସ କି ମୋଷ୍ଟଲି ଟାଇପ୍ 1 ଡାଇବେଟିସ୍ ବେଳେବେଳେ ଆମେ ଦେଖୁଛୁ କି 20 ଇୟର୍ସ, 30 ଇୟର୍ସରେ ବି ଡାଇଗ୍ନୋସିସ୍ ହେଉଛି। ସେଟା ଡିପେଣ୍ଡ କରୁଛି କେତେ ସିଭିରିଟି ଅଫ୍ ଅଟୋଇମ୍ୟୁନିଟି ଆପଣଙ୍କ ଏଗେନଷ୍ଟରେ କ୍ରିଏଟ୍ ହେଇଛି ବିଟା ସେଲ୍ ଏଗେନଷ୍ଟରେ ଆଉ କେତେ ଜଲ୍ଦି ବିଟା ସେଲ୍ ଆପଣଙ୍କର ଡେଷ୍ଟ୍ରୟ ହେଉଛି। ତ ସେଇ ଅନୁସାରେ ଡାଇଗ୍ନୋସିସ୍। ତ ମୋର ଆଫ୍ଟର 6 ମନ୍ଥସ୍ କୌଣସି ଟାଇମ୍ରେ ବି, ଇଭେନ୍ if adult ମାନଙ୍କରେ ବି ଆମେ ଟାଇପ୍ 1 ଡାଇବେଟିସ୍ ଡାଇଗ୍ନୋସିସ୍ କରୁ।
କରିପାରୁ। ସାର୍, ଗୋଟେ ମା ଯେତେବେଳେ ପ୍ରେଗନେଣ୍ଟ ଅଛି, ତାର ସେଇ ଟାଇମ୍ରେ, ପ୍ରେଗନେନ୍ସି ପିରିୟଡ଼ରେ ତାର ଖାଇବା, ତାର ପିଇବା, ସେ କ'ଣ ଖାଉଛି, କ'ଣ ପିଉଛି, ତାର ଲାଇଫଷ୍ଟାଇଲ୍ କ'ଣ ଅଛି, ସେଇଟା ତାର ଛୁଆ ଯିଏ ଜନ୍ମ ହେଉଛି ତାର ଡାଇବେଟିସ୍ ହେବା ପଛରେ କିଛି ରୋଲ୍ ରହିଛି କି?
ନାହିଁ, ସେମିତି ନାହିଁ। ବଟ୍ ଏଇଟା ଦେଖାଯାଇଛି ଯେ ଯେଉଁମାନଙ୍କର ଗେଷ୍ଟେସନାଲ୍ ଡାଇବେଟିସ୍ ମେଲାଇଟସ୍, ମାନେ ଯେଉଁ ଡାଇବେଟିସ୍ ମେଲାଇଟସ୍ ମାନେ ପିଲା ପ୍ରେଗନେଣ୍ଟ ହେଲା ସମୟରେ ହୁଅନ୍ତି, ସେମାନେ ପ୍ରୋନ୍ ଥାଆନ୍ତି କି ପରେ ଡାଇବେଟିସ୍ ହେବା ପାଇଁ।
ବଟ୍ ସେଟା ପିଲାଙ୍କ ଉପରେ କୌଣସି ଏଫେକ୍ଟ ନଥାଏ। ବଟ୍ ଯଦି ଜେନେଟିକ୍ ରିସ୍କ ଥାଏ ମାର, ତାହେଲେ ପିଲା ଉପରେ ସେଇ ଜେନେଟିକ୍ ଟ୍ରାନ୍ସମିଟ୍ ହେଲେ ପିଲାକୁ ଡାଇବେଟିସ୍ ହେଇପାରେ।
ହେଇପାରେ। ସାର୍, ଟାଇପ୍ 1 ଡାଇବେଟିସ୍ଟା କ'ଣ କ୍ୟୁରେବଲ୍ କମ୍ପ୍ଲିଟଲି?
ନା, ଡାଇବେଟିସ୍ ଏପର୍ଯ୍ୟନ୍ତ ଆମେ ସେଇ ଫେଜ୍ରେ ଅଛୁ କି ଆମେ ଟାଇପ୍ 1 ଡାଇବେଟିସ୍କୁ କ୍ୟୁର୍ କରିପାରିବୁ। ପାନକ୍ରିଆଟିକ୍ ବିଟା ସେଲ୍ ଟ୍ରାନ୍ସପ୍ଲାଣ୍ଟେସନ୍ ଯେଉଁଟା ଆସୁଛି, ଯେଉଁଟାକି ଆମେ ବିଟା ସେଲ୍ ଟ୍ରାନ୍ସପ୍ଲାଣ୍ଟ କରିପାରିବୁ, ସେଥିରେ ଆପଣ କିଛି ମାତ୍ରାରେ କ୍ୟୁର୍ ପାଇପାରିବେ। ବଟ୍ ଟିଲ୍ ନାଉ ଆମେ କୌଣସି କ୍ୟୁରେବଲ୍ ଟ୍ରିଟମେଣ୍ଟ ନାହିଁ। ଆମେ ତାକୁ କଣ୍ଟ୍ରୋଲ୍ କରିକି ରଖିପାରିବୁ ଡାଇବେଟିସ୍କୁ।